ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମନୁ ଓଡ଼ିଆ ବ୍ଲଗ୍ର ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦିନ କେମିତି କଟିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ତ ସକାଳୁ ଆଜି ଭୋରୁ ବା ଉଠୁଛି। ଏଠି ଆସିଲା ପରେ ଟାଇମ୍ ଟେବୁଲ୍ ପୁରା କଟ୍ ଟୁ କଟ୍, କିଛି ମାନେ ମୋତେ ନିଦ ହିଁ ଲାଗୁନି। ଆଉ ଜଲ୍ଦି ଜଲ୍ଦି ମୁଁ ଉଠି ମୋ କାମ ପୁରା ସରେଇ ସାରିଲିଣି। ବର୍ତ୍ତମାନ ପାଇଁ ଆମର ପଖାଳ ଖାଇବା ପାଇଁ ସବୁ ଜିନିଷ ରେଡ଼ି। ଆଉ ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଜି ପଖାଳ ସାଙ୍ଗରେ ଆମେ କ'ଣ ଖାଉଛୁ ଆଉ କେମିତି ହେଇଛି ରେସିପି, ଆପଣମାନଙ୍କ ସହିତ ଦେଖା କରୁଛି। ଓକେ, ଆସନ୍ତୁ ପୋଡ଼ା ବାଇଗଣ ଭର୍ତ୍ତା କରି ଟିକେ ଖାଇବା ଆଜି ସକାଳୁ ପଖାଳ ସାଙ୍ଗରେ। ଇଏ ହେଲା ବାଇଗଣ ପୋଡ଼ିକି ରଖିଛି। ତା ପାଇଁ ଗୋଟେ ପିଆଜ, 2ଟା ରସୁଣ ଆଉ କଞ୍ଚା ଲଙ୍କା ଆ ଦେହରେ ଛେଚା ହେବ। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ ଯେଉଁ ପୋଡ଼ା ବାଇଗଣ ରଖିଥିଲି ତା ଚୋପାକୁ ଛଡ଼େଇ ନେଉଛି। ଆପଣ ପାଣିରେ ବୁଡ଼େଇବେନି, ପାଣିରେ ବୁଡ଼େଇଲେ ବାଇଗଣ ଟେଷ୍ଟ କମିଯିବ। ପାଣି ହାତ ହେଇ ହେଇକା ଚୋପାଟା ଛଡ଼େଇଲେ ଇଜିଲି ସେଟା ଛାଡ଼ିଯିବ। ଆପଣମାନେ ଦେଖନ୍ତୁ ମୁଁ କେମିତି କେଉଁ ପ୍ରୋସେସ୍ରେ ବାଇଗଣରୁ ଚୋପା ଛଡ଼ଉଛି, ଆପଣମାନେ ସେମିତି ଚୋପା ଛଡ଼େଇବେ। ଏବେ ମୁଁ ଏଠି ପିଆଜ କାଟିକି ଅଲରେଡ଼ି ରଖିଛି। ତା ଦେହରେ ବାଇଗଣ ପକାଇବା। ଆଉ ମୋର ବାଇଗଣ ଚୋପା ଛଡ଼େଇବା ପ୍ରୋସେସ୍ ବର୍ତ୍ତମାନ ମୁଁ ଜାରି ରହିଛି। ଏମିତି କରି ଖାଇବେ, ପୁରା ଚୋଖା ଲାଗିବ। ଏଇଟା କ'ଣ ବାଇଗଣ ଚୋଖା କୁହାଯାଏ, ଭର୍ତ୍ତା ନୁହଁ, ଏଇଟା ବାଇଗଣ ଚୋଖା, ପୋଡ଼ା ବାଇଗଣ ଚୋଖାକୁ ଆମେ କହିପାରିବା। ଏଠି କଞ୍ଚା ଲଙ୍କା, ରସୁଣ ବି ମୁଁ ଛଡ଼େଇକି ରଖିଛି, ଆପଣମାନେ ଦେଖିପାରୁଥିବେ। ଆଜି ଖାଇବାଟା ବହୁତ ଟେଷ୍ଟି ହେବ ମୋତେ ଲାଗୁଛି ପଖାଳ। ଆଉ ସକାଳ ପାଇଁ ଆମର ଏଇଟା ହେଇଛି, କିନ୍ତୁ ମୁଁ ଭଜା ଭାଜି ସାରିଲିଣି, ଆଳୁ ଭଜା। ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି ତାକୁ। ମୁଁ ଟିକେ ଜଲ୍ଦି ଜଲ୍ଦିରେ ଏସବୁ କରୁଛି, କାହିଁକିନା ସକାଳ ଭୋର ଟାଇମ୍, ମୋତେ ଗାଧେଇକି ଆସିକି ସବୁ କାମ କରିବାକୁ ପଡ଼ୁଛି ଆଉ ସବୁ ଦେଖିବା ମୋତେ ସମ୍ଭବ ହେଇପାରୁନି। ଏବେ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚନ୍ତୁ କି ଦର ଦର ଛେଚା କରନ୍ତୁ, ଛେଚି ନେବେ ଟିକେ ଟିକେ ତ ଭଲ ଲାଗିବ। ଦେଖନ୍ତୁ, ମୁଁ ଆକୁ କେମିତି ଛେଚୁଛି ଏବେ କଞ୍ଚା ଲଙ୍କା ଆଉ ରସୁଣକୁ। ଆଉ ମୋ ହାତରେ ପଡ଼ିବ ବୋଲି, ଯେହେତୁ ପୁଅ ଅଛି ମୋ ପାଖରେ, ତାର କାମ କରୁଛି, ତେଣୁକରି ମୁଁ ସେଇଥିରେ ହିଁ ସେମିତି କାଢ଼ିଦେଲି। ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ କାଢ଼ିପାରିବେ। ଏବେ ଆମର କମ୍ପ୍ଲିଟ୍, ଆମର ଯାହା ପ୍ରୋସେସ୍ ସରିଲା। ଏବେ ଆମେ ଲୁଣ ଦେଇଦେବା, ଯେତିକି ଆପଣ ଆକର୍ଡ଼ିଂ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ସେମିତି କମ୍ ବେଶୀ ନୁହଁ କି ମୁଁ କେତେ ନେଉଛି ସେଇଟା ନୁହଁ। ଆଉ ୟା ଦେହରେ ସୋରିଷ ତେଲ ଆପଣ ୟୁଜ୍ କରିବେ। ସୋରିଷ ତେଲଟା ଭର୍ତ୍ତା ପାଇଁ ପୁରା ପରଫେକ୍ଟ ଆଉ ଭଲ ହିଁ ଲାଗେ, ଟେଷ୍ଟ ଲାଗେ। ମୁଁ ଏବେ ଲୁଣ ଆଉ ସୋରିଷ ତେଲ ଦେଇ ନେଇଛି ଭଲ ଭାବରେ। ଆଉ ମୁଁ ଆକୁ ଏବେ ଭଲ ଭାବରେ ଚକଡ଼ି ନେବି। ନିଜ ହାତ ସାହାଯ୍ୟରେ ଚକଡ଼ିବେ ଆଉ ସେଇଟା ଭଲ ଭାବରେ ଚକଡ଼ି ହେବ। ଆପଣ ଯେମିତି ଚାହିଁବେ ଭଲ ଭାବରେ ଚକଡ଼ା ମନ୍ଥା କରି ଏଟା ପୁରା ଟେଷ୍ଟ କରିବେ। ଆଉ ପିଆଜ ଯେଉଁ ମୁଣ୍ଡା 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 ରହିଛି, ମୁଁ ତାକୁ ଟିକେ ଭାଙ୍ଗି ଦେଉଛି ୟା ଦେହରେ। ଆଉ ବହୁତ ଭଲ ଲାଗେ, ବାଇଗଣ ପୋଡ଼ାର ଟେଷ୍ଟ ବହୁତ ଭଲ। ଆଗରୁ ତ ବହୁତ ଭଲ ବାଇଗଣ ମିଳୁଥିଲା, ଫ୍ରେଶ୍ ଫ୍ରେଶ୍। ଏବେ ଆମେ ବଜାରରୁ ହିଁ କିଣିକି ଖାଉଛେ, ସେମିତି ବାରି ବାଇଗଣ ବେଶୀ ନାହିଁ। ଆଉ ବାଇଗଣର ବାସ୍ନା ବି ସବୁ କମିଲାଣି। ଏବେ ପରିବା ସବୁ ସବୁ ସାର ମସଲା ଦେଇକି ଯେହେତୁ ହେଉଛି, ସବୁ ବାସ୍ନା କମିଯାଉଛି। ଏବେ ଆମର ବାଇଗଣ ଭର୍ତ୍ତା ବର୍ତ୍ତମାନ ପୁରା ରେଡ଼ି।
ଖାଇବା ପୁରା ରେଡ଼ି। ଭାତ, ଆଳୁ ଭଜା, ବାଇଗଣ ଭର୍ତ୍ତା। ଏଇଟା ଥିଲା ତ ମୁଁ ସେଇଟା ନେଇଯାଇଛି। ମୁଁ ବସି ଖାଉଛି ଆଉ ବହୁତ ଟେଷ୍ଟି ଆଳୁ ଭଜାକୁ ପଖାଳ ଭାତ। ଆପଣ ଦୁନିଆ ଯେବେ ଖାଇବେ, ଗୋଲ ଗୋଲ ଆଳୁ ଭଜା, ପଖାଳ ଖାଇବେ, ମଜା ଆସିବ।
କମ୍ପିଟିସନ୍। ଏଥର ପାରିବି। 1, 2, 3, ରେଡ଼ି। ଖଣ୍ଡେ ଖାଇଛି। ମୁଁ ଜିତିଗଲି ଇଏ। ଆଜି ମେହେନ୍ଦି କରିବି, ଲିମା ଆଜି ମୋତେ କରିଦେବେ। ଆଉ ଦେଖିବା କେମିତି ମେହେନ୍ଦି ହେଉଛି। ଆଉ ସେ ବହୁତ ଭଲ ଭଲ ମେହେନ୍ଦି କରୁଛନ୍ତି ଆଉ ତାଙ୍କର ଚ୍ୟାନେଲ୍ ଅଛି
ଆର୍ଟିଷ୍ଟ ବନିତା।
ଆର୍ଟିଷ୍ଟ ବନ୍ଦିତା ଅଛି। ଆପଣମାନେ ଆର୍ଟିଷ୍ଟ ବନ୍ଦିତା ମାରିକି ସର୍ଚ୍ଚ କରନ୍ତୁ ଆଉ ଯେଉଁ ବି ଡିଜାଇନ୍ ଦେଖିବାକୁ ଚାହିଁବେ, ତା ଦେହରେ ଦେଖିପାରିବେ। ଦେଖ, ବର୍ତ୍ତମାନ ମୋର ମେହେନ୍ଦି ଷ୍ଟାର୍ଟ ହେଇଯାଇଛି। ମେହେନ୍ଦି ଡିଜାଇନ୍ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରିକ୍ୱେଷ୍ଟ, ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ମେହେନ୍ଦି। ଦେଖନ୍ତୁ, ମୋ ମେହେନ୍ଦି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆର୍ଟିଷ୍ଟ ବନ୍ଦିତା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଆଉ କାହ୍ନୁ ମୁନୁ ବ୍ଲଗ୍କୁ ମଧ୍ୟ ସବସ୍କ୍ରାଇବ୍ କରିବେ। Okay, bye.